ସିଡନୀ ଟେଷ୍ଟ ନ ଖେଳିବା ନେଇ ମୁହଁ ଖୋଲିଲେ ରୋହିତ ଶର୍ମା। କହିଲେ, ଦଳର ହିତ ଦୃଷ୍ଟିରୁ ନେଇଛି ବଡ଼ ନିଷ୍ପତ୍ତି। ମୁଁ ସନ୍ନ୍ୟାସ ନେଉନାହିଁ, ଗୋଟିଏ ମ୍ୟାଚ୍ରୁ ନେଇଛି ବିଶ୍ରାମ। ଚିନ୍ତା ବଢ଼ାଇଲାଣି ଚୀନ ଭୂତାଣୁ। କୋଭିଡ-19 ଭଳି ରହିଛି ହ୍ୟୁମାନ ମେଟାନ୍ୟୁମୋ ଭାଇରସର ଲକ୍ଷଣ। ଛୋଟ ପିଲା ଓ ବୟସ୍କ ଅଧିକ ପ୍ରଭାବିତ। ମହାମାରୀ ରୂପ ନେବା ନେଇ ଆଶଙ୍କା। ବିଜାପୁରରେ ସାମ୍ବାଦିକଙ୍କୁ ନିର୍ମମ ହତ୍ୟା। ପାଇଖାନା ଟାଙ୍କିରୁ ସାମ୍ବାଦିକଙ୍କ ମୃତଦେହ ଉଦ୍ଧାର। ଗତ 1 ତାରିଖରୁ ନିଖୋଜ ଥିଲେ ମୁକେଶ ଚନ୍ଦ୍ରାକର। ରାସ୍ତା ନିର୍ମାଣରେ ଦୁର୍ନୀତି ନେଇ କରିଥିଲେ ଖବର ପ୍ରସାରଣ। ପେନ୍ସନ୍ ଉପଭୋକ୍ତାଙ୍କ ପାଇଁ ଖୁସି ଖବର। ଏବେ ଯେକୌଣସି ବ୍ୟାଙ୍କରୁ ଉଠାଇ ହେବ ଟଙ୍କା। ପୁରୁଣା ବ୍ୟବସ୍ଥାରେ ଅଣାଗଲା ସଂସ୍କାର। ଇପିଏଫ୍ଓ ପକ୍ଷରୁ ଦେଶବ୍ୟାପୀ କେନ୍ଦ୍ରୀଭୂତ ପେନ୍ସନ୍ ପ୍ରଦାନ ବ୍ୟବସ୍ଥା ଲାଗୁ। ସିରିଜ ଉତ୍କ୍ଷେପଣ ପାଇଁ ପ୍ରସ୍ତୁତ ହେଉଛି ଇସ୍ରୋ। GSLV MK2 Gaganyaan ସହିତ ଆହୁରି ଅନେକ ବଡ଼ ଯୋଜନା। ସାରା ବିଶ୍ୱର ନଜର।